ରାଜ୍ୟରେ ଦେଖାଦେଇଥିବା ମହାବନ୍ୟା ପରିସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ବର୍ଷା ଛାଡ଼ିଯାଇଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୟା ନଦୀରେ ଜଳସ୍ତର ବଢ଼ିଥିବା କାରଣରୁ ଏହା କଣାସ ବ୍ଲକର ମାଟିଆପଡ଼ାଠାରେ ଘାଇ ହେବା ଫଳରେ ବ୍ଲକର ପାଣ୍ଡିଆକେରା, ଗଡ଼ବଡ଼ପୁଟ, ଡେଲାଙ୍ଗ ବ୍ଲକର ସାଉରିଆ ପଞ୍ଚାୟତରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଲୋକମାନେ ଏବେ ରାସ୍ତା ଉପରେ ଜରିପାଲ ପକାଇ ରାତ୍ରିଯାପନ କରୁଛନ୍ତି। ଆସନ୍ତୁ ଦେଖିବା କିଭଳି ବିତୁଛି ସେମାନଙ୍କ ଜୀବନ। ଥରେ ନଜର ପକାନ୍ତୁ, ଘର ବାହାରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି। ଘର ଭିତରେ ଆଣ୍ଠୁଏ ଉଚ୍ଚାର ପାଣି ଲହଡ଼ି ମାରୁଥିବା ବେଳେ ଘର ବାହାର କଥା ନ କହିବା ଭଲ। ଘରର ଆସବାବପତ୍ରକୁ କାଢ଼ିବା ଆଗରୁ ଘର ଭିତରେ ବନ୍ୟାଜଳ ପ୍ରବେଶ କରିସାରିଥିଲା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ବୀରକେଶରପୁର ଗାଁର। ଦୟା ନଦୀରେ ଘାଇ ହେବା ଫଳରେ ବନ୍ୟାଜଳ ଗାଁ ମଧ୍ୟରେ ପ୍ରବେଶ କରିଛି, ଯାହାଫଳରେ ଲୋକମାନେ ଏବେ ବେସାହାରା ହୋଇ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଦିନେ ଯେଉଁ ଘର ମୁଣ୍ଡ ଗୁଞ୍ଜିବା ପାଇଁ ରହିଥିଲା ଆଉ ଚାରି କାନ୍ଥ ସୁରକ୍ଷା ଦେଉଥିଲା, ଆଜି ସେ ଘର ବନ୍ୟା ଜଳ କବଳରେ। ଜୀବନ ଜୀବିକା ପାଇଁ ଏବେ ସାହାରା ପାଲଟିଛି ରାସ୍ତାକଡ଼। ବାଉଁଶ ତିଆରି ଘର ଉପରେ ପଡ଼ିଛି ପଲିଥିନ୍ର ଚାଦର, ଆଉ ତା ଭିତରେ ବିତୁଛି ଅନେକଙ୍କ ଜୀବନ। ହଁ, ଜୀବନ ସିନା ବିତୁଛି, କିନ୍ତୁ ମନରେ ରହିଛି ଅନେକ ଭୟ। ଦିନଟି କଷ୍ଟେ ମଷ୍ଟେ ଚଳିଯାଉଛି ସିନା, କିନ୍ତୁ ରାତିରେ ଭୟ। କାହିଁକି ନା ଯେଉଁଠି ଜୀବନ ବିତୁଛି ତା ତଳେ ରହିଛି ବନ୍ୟା ଜଳ। ସେଥିରେ ସାପ ଆଉ ଜନ୍ତୁଙ୍କ ଭୟ। କେତେବେଳେ ଯେ କ'ଣ ହେବ ତାହା କିଏ ବା କହିବ? ସବୁ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି ଏହି ବନ୍ୟା ବିପନ୍ନମାନେ। ତେବେ ବନ୍ୟା ବିପନ୍ନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଲିଥିନ୍ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବାର କଣାସ ତହସିଲଦାର କହିଛନ୍ତି।
ପ୍ରଥମ ହେଉଛି ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ପ୍ରଥମ ହେଉଛି ରେସ୍କ୍ୟୁ ଅପରେସନ୍। ସେମାନଙ୍କୁ ବିଭିନ୍ନ ତାଙ୍କ ତଳୁଆ ଅଞ୍ଚଳରୁ ଆଣି ବିଭିନ୍ନ ସ୍କୁଲ କଲେଜରେ ସବୁ ସେଲ୍ଟରରେ ରଖାଯାଇଛି ଏବଂ ପ୍ରାୟ ଦେଖାଯାଉଛି ସେମାନେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ସେଥିପାଇଁ ଆମେ ପ୍ରଶାସନ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛୁ। ଆଉ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ବ୍ଲକ ପ୍ରଶାସନ ତରଫରୁ।
ଘାଇ ଭାଙ୍ଗିଲା, ମାଟିଆପଡ଼ାଠୁ ଭାଙ୍ଗିଲା, ଆଉ ରାତିକ ଭିତରେ ପାଣି ପଳେଇ ଆସିଲା, ଏ ଘର ଭିତରେ ପଶିଗଲା। ହଁ, ଆଉ ସରକାରଙ୍କଠୁ ଜରି ମିଳିଲା, ରୋଡ଼ ଉପରେ କୁଡ଼ିଆ କରିକି ରହିଛୁ।
ଦିନରେ ରାତିରେ କେମିତି କ'ଣ ରହୁଛନ୍ତି?
ଦିନରେ ଯାହା ଯେମିତି ବି ଚଳୁଛୁ, ରାତିରେ ଟିକେ ଜଗିବାକୁ ପଡ଼ୁଛି ଟିକେ ପିଲାଙ୍କୁ। ଆଉ ଜନ୍ତୁ ଜନ୍ତା ଅଛନ୍ତି, ସାପ ଥିବେ କି କ'ଣ ଥିବେ, ରୋଡ଼ ଉପରେ ଅଛି ତ।
କାହିଁକି?
ତା ପୁଅ ଘାଇ ସେଠି ଭାଗିଗଲା, ଆଉ ଘର ଦ୍ୱାର ସବୁ ପାଣି ବୁଡ଼ିକି ହାଣ୍ଡିଆ ଟିକା ସବୁ ବତୁରିକିରି ଆଉ ଇଏ ହେଇଗଲା, ସବୁ ଭାଗିଗଲା। ଫସଲ ଫାସଲି ଲାଗିଥିଲା ଆମର, ବାଇଗଣ, କାକୁଡ଼ି ଆଉ ଝୁଡ଼ୁଙ୍ଗ ସବୁ ଲାଗିଥିଲା ପୁଅ, ସବୁ ବୁଡ଼ିକିରି ଜଳଛତ୍ର ପାଣି।
ବନ୍ୟାରେ ପ୍ରବାହିତ ହୋଇଥିବା ଲୋକମାନେ ଏବେ ରାସ୍ତା କଡ଼ରେ ଜୀବନ ନିର୍ବାହ କରୁଥିବା ବେଳେ ଏବେ ଅପେକ୍ଷା କେବେ ସେମାନଙ୍କ ଘରୁ ବନ୍ୟା ଜଳ ଛାଡ଼ିବ ଆଉ ସେମାନେ ପୁଣି ଥରେ ନିଜ ସ୍ୱାଭାବିକ ଜୀବନ ନିର୍ବାହ କରିବେ।
ଆଜ୍ଞା, ଏଠି ପାଣି ପଶିଯାଇଛି ଯେ ଘରେ ଏଠି ଅଣ୍ଟା ଲେଖା ପାଣି। କ'ଣ କରିବୁ? ଏଠି ବନ୍ଧ ଭାଙ୍ଗିଗଲା ଯେଉଁଠୁ ପାଣି ପଶିଗଲା, ଆମେ କାଉଲୁ ବୋଲିକି ପିଲା ଛୁଆଙ୍କୁ ଧରିକି ବନ୍ଧ ଉପରେ ରୋଡ଼ ଉପରକୁ ଆସିକି ଠିଆ ହେଲୁ। ଆଉ କିଛି ଖାଇବା ନାହିଁ କି ପିଇବା ନାହିଁ କି କିଛି ନାହିଁ।
ଅସୁବିଧା କ'ଣ ହେଉଛି ରାତି ଦିନ କ'ଣ?
କ'ଣ କରିବୁ, ସେଇ ରାତି ଅନିଦ୍ରା ହେଇକି ବସୁଛୁ ପିଲା ଛୁଆଙ୍କୁ ଧରିକି।
ଆମର ତ ଘର ଦ୍ୱାର ପାଣି ସବୁ, ଆମେ ଏଠି ଶୁଖିଲାରେ ଇଏ ରୋଡ଼ରେ ଅଛୁ। ଆମ ଘର ଦ୍ୱାର ପାଣି ସବୁ ଓଦା, ଆଉ ଆମେ କ'ଣ କରିବୁ?
ରାତିରେ ଦିନରେ କେମିତି କ'ଣ ରହୁଛନ୍ତି?
କିଛି ଆମେ ସମସ୍ତେ ଜଣେ ପିଲାରା ଶୋଇଲେ ଆମେ ଅନେକ ସବୁ ବସିଛୁ। ଏଇ ସାପ ବେଙ୍ଗ ଭଲ ମନ୍ଦ ଆଣିଲା ଏଇ ସବୁ ଜିନିଷ, ଆଉ ଘର ଦ୍ୱାର ତ ପାଣି, ଆମେ ଆଉ କ'ଣ କରିବୁ?
ଆଜି ନୁହେଁ ସାର୍, କାଲିଠାରୁ ଏମିତି ପାଣି ବୁଡ଼ିଗଲା ବାରିପଟେ ଦାଣ୍ଡପଟେ। କିଛି ଉପାୟ ନାହିଁ, ପିଲା ଛୁଆଙ୍କୁ ଧରିକି ଆସି ରୋଡ଼ ଉପରେ ରହିବା କଥା। ଆଉ ରୋଡ଼ ଉପରେ ରହିଲେ କ'ଣ ଖାଇବା ପିଇବା ପିଲା ଛୁଆ ଆଉ କିଛି ତ ନାହିଁ। ଆଜିକାଲି କେବଳ ପଲିଥିନ୍ ଖଣ୍ଡେ ଆଉ 5ଟା ଲେଖା ବିସ୍କୁଟ୍ ଯାହା 11ଟା ବେଳେ ମିଳିଛି, ସେତିକି। ପିଲା ଛୁଆ ଖାଇବେ କ'ଣ, ଆମେ ଖାଇବୁ କ'ଣ? ଗାଈ ଗୋରୁ ସବୁ ଫିଟେଇ ଦେଇଛୁ, ଆଉ କ'ଣ କରିବୁ?
ପୁରୀ ଜିଲ୍ଲା ବୀରକେଶରପୁର ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।